Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଦେଖନ୍ତୁ ତ ଏଠି OAVS ଆମର ଅଫିସିଆଲ ଏଠି ଗୋଟେ ନୋଟିଫିକେସନ୍ ଆସିଛି, ଗୋଟେ ଅପଡେଟ୍ସ ଆସିଛି। ତ କ'ଣ ଏଇଟା ରହିଛି, ମୁଁ ସେ ବିଷୟରେ ହିଁ ଆପଣମାନଙ୍କୁ କହୁଛି। ତ ଏଠି ଆପ୍ଲିକେସନ୍ସ ଇନଭାଇଟ୍ କରାଯାଉଛି ଫର୍ ମେଣ୍ଟର। ତ ମେଣ୍ଟର ପାଇଁ ଏଠି ରହିଛି, ବଟ୍ ଏଇଟା କମ୍ପ୍ଲିଟଲି କ'ଣ ତା ବିଷୟରେ ମୁଁ ଆପଣମାନଙ୍କୁ ଟିକେ କହୁଛି। ଆପଣମାନେ ଦେଖିଥିବେ କି ଏବେ ରିସେଣ୍ଟଲି ଗୋଟେ ଆସିଥିଲା, OAVSର ଅଫିସିଆଲ ୱେବସାଇଟ୍ରେ ଗୋଟେ ଆସିଛି, ରିକ୍ରୁଟମେଣ୍ଟ ସେକ୍ସନରେ କମିଂ ସୁନ୍ ରହିଛି। ତ ଯେଉଁଟା ରେଗୁଲାର ବେସିସ୍ରେ ଯେଉଁ ରିକ୍ରୁଟମେଣ୍ଟ ରହିଛି, ସେଇଟା ବହୁତ ଜଲ୍ଦି ଆସିବାର ରହିଛି, because ଆଜି ଆସିକି ହେଲାଣି ସେପ୍ଟେମ୍ବର 19 ତାରିଖ। ତ ସେପ୍ଟେମ୍ବର 30 ବା ଅକ୍ଟୋବର ଫାର୍ଷ୍ଟ ୱିକ୍ ସୁଦ୍ଧା ନୋଟିଫିକେସନ୍ ଆସିବାର ଚାନ୍ସେସ୍ ରହିଛି, because ବହୁତ ପିଲା ଏଇଟା ପଚାରୁଛନ୍ତି କେବେ ଆସିବ। ତ ହୁଏତ ଏତିକି ଡେଟ୍ ଭିତରେ ଆସିବାର ମ୍ୟାକ୍ସିମମ୍ ପ୍ରୋବାବିଲିଟି ରହିଛି। ବଟ୍ ଏବେ ଯେଉଁଟା ନୋଟିଫିକେସନ୍ ଆସିଛି, ଲାଟେଷ୍ଟ ନୋଟିଫିକେସନ୍, ତ ଏଇଟା କ'ଣ ରହିଛି ଦେଖନ୍ତୁ। ତ ଏଥିରେ ରହିଛି କି ଯେଉଁମାନେ ପିଲାମାନେ ରହିଛନ୍ତି ଆଦର୍ଶ ବିଦ୍ୟାଳୟରେ, ଯେଉଁମାନେ ପଢ଼ୁଛନ୍ତି, ତ ଟୋଟାଲ 314ଟା ଆଦର୍ଶ ବିଦ୍ୟାଳୟ ଯେଉଁ ରହିଛି ଓଡ଼ିଶା ଭିତରେ, ତ ବର୍ତ୍ତମାନ ସୁଦ୍ଧା ତାର 350 ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍, ଯେଉଁମାନେ କି this year ଆଉ ଲାଷ୍ଟ ଇୟର୍, ଏଇ ବର୍ଷ ଆଉ ଗଲା ବର୍ଷ ମିଶିକି, ତ 350 ଉପରେ ଷ୍ଟୁଡେଣ୍ଟସ୍ ଯେଉଁମାନେ କି 90% ଉପରେ ସ୍କୋର କରିଛନ୍ତି। ତ ସେମାନଙ୍କର ପ୍ରଫେସନାଲ କୋର୍ସ ପାଇଁ ଯେଉଁ ଇଣ୍ଟରେଷ୍ଟ ରହିଛି, ମେଡ଼ିକାଲ ହେଉ ବା ଇଞ୍ଜିନିୟରିଂ ହେଉ, ତ ସେଇ ସବୁ କୋର୍ସ ପାଇଁ ରହିଛି। ତ ସେମାନଙ୍କୁ ଗାଇଡ଼ କରିବା ପାଇଁ, ତାଙ୍କୁ ଟିଚିଂ ଦେବା ପାଇଁ, ତାଙ୍କୁ ଗ୍ରୁମ୍, ତାଙ୍କ ଗୋଟେ ପର୍ଟିକୁଲାର ଫିଲ୍ଡରେ ତାଙ୍କୁ ଟ୍ରେନ୍ କରିବା ପାଇଁ, ତ ଯେଉଁମାନଙ୍କର ଇଣ୍ଟରେଷ୍ଟ ରହିଛି, ତ ତେଣୁକରି ସେମାନଙ୍କଠୁ ଆପ୍ଲିକେସନ୍ ଇନଭାଇଟ୍ କରାଯାଉଛି। ତ ତେଣୁକରି ଆପଣମାନେ ଦେଖୁଛନ୍ତି ଉପରେ ହେଡ଼ିଂ ରହିଛି ଆପ୍ଲିକେସନ୍ ଅଫ୍ ଯେଉଁ ଆମର ରହିଛି ଆଡ଼ଭର୍ଟାଇଜମେଣ୍ଟ ଅଫ୍ ଇଣ୍ଟରେଷ୍ଟ। ତ ଏଠି ଦେଖନ୍ତୁ ରହିଛି advertisement for expression of interest ରହିଛି। ତ ତେଣୁକରି ଏଠି ପିଲାମାନେ ଯେଉଁମାନେ ରହିଛନ୍ତି ସେମାନେ ପକାଇ ପାରିବେନି, ବଟ୍ ଯଦି ଯେଉଁମାନେ କି ରହିଛନ୍ତି, ଯେମିତିକି ଅଫିସର୍ସ ହୁଅନ୍ତୁ ବା ଷ୍ଟାଫ୍ ୱାର୍କିଂ ୱିଥ୍ ଗଭର୍ଣ୍ଣମେଣ୍ଟ ଯେଉଁମାନେ କି ରହିଛନ୍ତି, ଆଣ୍ଡ ସେମାନେ ଟିଚିଂ ଆଉ ଗ୍ରୁମିଂ ମେରିଟୋରିୟସ୍ ଷ୍ଟୁଡେଣ୍ଟସ୍, ଯେଉଁମାନେ କି ଭଲ ଷ୍ଟୁଡେଣ୍ଟସ୍ ରହିଛନ୍ତି, ସେମାନଙ୍କୁ ଟିଚିଂ କରିବା ପାଇଁ, ଗ୍ରୁମିଂ କରିବା ପାଇଁ ଇଣ୍ଟରେଷ୍ଟେଡ୍ ରହିଛନ୍ତି, ତ ସେମାନଙ୍କଠୁ ଆପ୍ଲିକେସନ୍ସ ଇନଭାଇଟ୍ କରାଯାଉଛି। ତ ସବଜେକ୍ଟସ୍ ପାଇଁ କ'ଣ କ'ଣ ରହିଛି? Physics, chemistry, biology, math, English ଆଉ ସୋସିଆଲ ସାଇନ୍ସ ପାଇଁ ରହିଛି। ତ ସେମାନେ ପିଲାମାନଙ୍କୁ ଗାଇଡ଼ କରିବେ, ତାଙ୍କୁ ପଢ଼େଇବେ, ତ ତାଙ୍କୁ ଗୋଟେ ପର୍ଟିକୁଲାର ଯେଉଁ ପ୍ରଫେସନ୍ ପାଇଁ, ଗୋଟେ ପର୍ଟିକୁଲାର ଫିଲ୍ଡ ପାଇଁ ତାଙ୍କୁ ଗାଇଡାନ୍ସ ଦେବେ। ତ ଏଇଟା ହିଁ ରହିଛି ମେନ୍ ଆଡ଼ଭର୍ଟାଇଜମେଣ୍ଟ। ତ ଏଠି ଦେଖନ୍ତୁ, କ୍ଲାସେସ୍ ଯେଉଁ ରହିବ, ସେମାନଙ୍କୁ ଯେଉଁ କ୍ଲାସେସ୍ ଦିଆଯିବ, ତ ସେଇଟା ଅଫଲାଇନ୍ ଅର୍ ଅନଲାଇନ୍ ମୋଡ଼୍ ରହିବ। ତ ଏଇଟା ହିଁ ରହିଛି ଗୋଟେ ନୋଟିଫିକେସନ୍, ଛୋଟ ନୋଟିଫିକେସନ୍, ଯେଉଁଟାକି ଆଦର୍ଶ ବିଦ୍ୟାଳୟର ତରଫରୁ, ଅଫିସିଆଲ ୱେବସାଇଟ୍ ତରଫରୁ ଗୋଟେ ଆସିଛି। ତ 19ରୁ 25 ଭିତରେ ସେମାନେ ଆପ୍ଲାଏ କରିପାରିବେ। ତ ଏଠି ରହିଛି ତାର ଫର୍ମାଟ୍। ତ ଏଟାକୁ ଫିଲ୍ଅପ୍ କରିକି ଯେଉଁଟାକୁ କି ସେଣ୍ଡ କରିବାକୁ ପଡ଼ିବ। ତ ଇଏ ରହିଥିଲା ଗୋଟେ ଇନଫର୍ମେସନ୍, ଆଣ୍ଡ ଅପକମିଂ ଭ୍ୟାକାନ୍ସି ମଧ୍ୟ ଆସୁଛି, ଯେଉଁଟାକି ଟିଚର ରିକ୍ରୁଟମେଣ୍ଟର ରହିବ। ତ ଆପଣମାନେ ଯଦି ମ୍ୟାକ୍ସିମମ୍ ପିଲାମାନେ ରହିଛନ୍ତି ଯେଉଁମାନେ କି ଟିଚର ରିକ୍ରୁଟମେଣ୍ଟ ପାଇଁ ଅପେକ୍ଷା କରିଛନ୍ତି, ତ ବହୁତ ଜଲ୍ଦି ଆସିଯିବାର ଚାନ୍ସେସ୍ ରହିଛି। ଏତିକି ହିଁ ମୁଁ କହିବି, ଆପଣମାନେ ପ୍ରିପାରେସନ୍କୁ କଣ୍ଟିନ୍ୟୁ କରୁଥାନ୍ତୁ। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ହେଲ୍ପଫୁଲ୍ ରହିଥିବ ଆଣ୍ଡ ଇନଫର୍ମେଟିଭ୍ ରହିଥିବ। ତ ଭିଡ଼ିଓ ପସନ୍ଦ ଆସୁଥିଲେ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିହାତି ଭାବରେ କରୁଥିବେ। So thank you for watching.